Good morning, good morning students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ମୌଖିକ ବହିର ପୂର୍ବ ପାଠର ଆଲୋଚନା, ଯାହାକି ତୁମେ ପୂର୍ବ ଶ୍ରେଣୀରେ ୱାନ୍ କ୍ଲାସ୍ରେ ପଢ଼ିଛ। ବୁଝିଲ? ଆସ ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଅଛି, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସଂଖ୍ୟା ତୁମେ ଜାଣିଛ, ଗଢ଼ି ଶିଖିଛ। ମନେକର ଆମେ ଗୋଟେ ସଂଖ୍ୟା ନେବା 17। ବୁଝିପାରିଲ? କ'ଣ ନେବା? 17। 17 ସଂଖ୍ୟାଟିରେ କିଏ କିଏ ଅଛନ୍ତି ଦେଖ। 1 7 17 ମୁଁ ନେଇଗଲି, ହେଲା। କିଏ କିଏ ଅଛନ୍ତି? 1 ଅଛି, 7 ଅଛି। ତାହେଲେ 1 ଗୋଟେ କ'ଣ ଅଙ୍କ ନା ନାହିଁ? 7 ବି ଗୋଟେ ଅଙ୍କ। 1 ଓ 7 ଦୁହେଁ ଅଙ୍କ। ଏଇ ଦୁଇ ଜଣଙ୍କୁ ନେଇ ସଂଖ୍ୟା ଗଢ଼ିଲେ। ଆଉ ଗୋଟେ ସଂଖ୍ୟା ଦେଖିବା। 1 1 6 କେତେ ହେଲା? 116। ଏଥିରେ ସଂଖ୍ୟାଟି 1 1 6, 116 ସଂଖ୍ୟା ହେଲା। ସେମାନେ କ'ଣ ଗୋଟେ ଗୋଟେ ଅଙ୍କ। ତାହେଲେ ଆମେ କ'ଣ ଦେଖିଲେ? ଅଙ୍କକୁ ନେଇକି ଆମର ସଂଖ୍ୟା ଗଢ଼ାଯାଉଛି। ବୁଝିଲ? ତାହେଲେ ଅଙ୍କ କେତୋଟି ଅଛି? ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ନା? କେତୋଟି ଅଙ୍କ? କେତୋଟି ଅଙ୍କ ଅଛି ତୁମର? ଅଙ୍କ ହେଲା 10ଟି। କ'ଣ କ'ଣ ସେ ଅଙ୍କ ଗୁଡ଼ିକ? କ'ଣ ଅଙ୍କ? 0, 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9, 10। କେତୋଟି ସଂଖ୍ୟା ହେଲା ଟୋଟାଲ? 10ଟି ସଂଖ୍ୟା। ତାହେଲେ ଆମର ସଂଖ୍ୟା ଅଙ୍କମାନଙ୍କୁ ନେଇକି ଗଢ଼ାଯାଏ। ବୁଝିଲ ପିଲାମାନେ? ଏବେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି। ଖ ନମ୍ବର କ'ଣ ଅଛି? ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଗଣନ ସଂଖ୍ୟା ଆମେ କେଉଁଠୁ ଆରମ୍ଭ କରୁଛନ୍ତି? ଆମେ କେଉଁଠୁ ଗଣୁଛନ୍ତି ପିଲାମାନେ? କେଉଁଠୁ ଗଣୁଛନ୍ତି? 1 ପାଖରୁ ଗଣୁଛନ୍ତି। ତାହେଲେ ସବୁଠାରୁ ସାନ କେଉଁଠୁ ଅଛି? 1ରେ ଅଛି। ତାହେଲେ ସବୁଠାରୁ ସାନ ଗଣନ ସଂଖ୍ୟାଟି 1। ବୁଝିଲ? ତାପରେ ଦେଖିବା ସବୁଠାରୁ ବଡ଼ ଅଙ୍କଟି କିଏ? ସବୁଠାରୁ ବଡ଼ ଅଙ୍କଟି କିଏ? ଏବେ ତୁମକୁ କହିଲି ଅଙ୍କ କେତୋଟି ଅଛି? 0 ଠାରୁ କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ଆଉ ସବୁଠାରୁ ତାଙ୍କ ଭିତରେ ବଡ଼ କିଏ? 0 ନା 9? 9 ବଡ଼। 9 ପାଖରେ ସରୁଛି। ତାହେଲେ ସବୁଠାରୁ ବଡ଼ ଅଙ୍କଟି ହେଉଛି 9। ବୁଝିଲ? ଏବେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍ଟି। ଘ ନମ୍ବରରେ କ'ଣ ଦିଆହେଇଛି? ଘ ନମ୍ବର ହେଉଛି ଗଣିତରେ କେତୋଟି ଅଙ୍କ ଅଛି? ତାହେଲେ ଆମ ଗଣିତ ଯେଉଁ ବ୍ୟବହାର କରୁଛନ୍ତି, ସେ କେତେଟା ଅଙ୍କକୁ ନେଇ ବ୍ୟବହାର କରୁଛନ୍ତି? ମୁଁ ଏବେ କହିଲି କେତେଟା ଅଙ୍କକୁ ନେଇକି? 10ଟି ଅଙ୍କ, 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ। ତାହେଲେ ଗଣିତରେ 10ଟି ଅଙ୍କ ଅଛି। ବୁଝିପାରିଲେ ପିଲାମାନେ? ଏବେ ଦେଖିବା ଉ ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି। ଉ ନମ୍ବରରେ କ'ଣ ଅଛି ଦେଖ। ଉ ନମ୍ବର କ୍ୱେଶ୍ଚନ୍ ଅଛି, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ଠାରୁ ଆରମ୍ଭ ନା ନାହିଁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି? 1ଠୁ। ସରୁଛି କେଉଁଠି? 9ରୁ। ଏକ ଅଙ୍କ ତାପରେ 10 ହେଇଗଲେ ଅଧିକ ହେଇଯାଉଛି ନା ନାହିଁ? ତାହେଲେ ଏକ ଅଙ୍କ ଆରମ୍ଭ ହେଉଛି 1 ଠାରୁ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 1। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1। 1ଠୁ ଆରମ୍ଭ ହେଲା। ତାପରେ ଚ ନମ୍ବର କ୍ୱେଶ୍ଚନ୍ଟି, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? 1ରୁ ଆରମ୍ଭ ହେଲା, 9ରେ ସରିଲା, ହେଲେ 10 ହେଲା, ତାପରେ 2ଟା ଅଙ୍କ ହେଇଯାଉଛି। ତାହେଲେ ଏକ ଅଙ୍କ ବଡ଼ ସଂଖ୍ୟା କିଏ ହେଲା? 9। ଆମେ ଲେଖିବା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି 9। ବୁଝିଲ ପିଲାମାନେ? ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ଟି। 6ରେ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ଯେଉଁଠୁ 2 ଅଙ୍କ ଆରମ୍ଭ ହେଉଥିବ। ତେବେ ଏକ ଅଙ୍କ ଆମେ ଦେଖିଥିଲେ, 2 ଅଙ୍କ କେଉଁଠୁ ଆରମ୍ଭ ହେଉଛି? 2 ଅଙ୍କ ଆରମ୍ଭ ହେଉଛି 10ଠୁ। 10ଠୁ ଡାକି ଡାକି ଯିବ 10, 11, 12, 13, ଏମିତି 99ରେ ସରୁଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 10, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି 9ରେ 9 99। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଜ ନମ୍ବର କ୍ୱେଶ୍ଚନ୍ଟି। ଜ ନମ୍ବର ଦିଆହେଇଛି, ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ଆମେ ଗୋଟେ ଯେକୌଣସି ସାନ ସଂଖ୍ୟା ଲେଖିବା। ସାନ ସଂଖ୍ୟା କ'ଣ କହିଲ?
ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଆମେ ଏବେ ପଢ଼ିଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10। ଏଥିରେ କିଏ ବ୍ୟବହାର ହେଇଛି? 1। ଏଥିରେ କିଏ ବ୍ୟବହାର ହେଇଛି? 1 ଆଉ 0। ଯଦି ତିନି ଅଙ୍କ ନେବା, 1ରେ 2ଟା 0 100ଠୁ ଆରମ୍ଭ ହେଉଛି। ତାହେଲେ ଆଙ୍କ ମଧ୍ୟରେ କ'ଣ କ'ଣ ବ୍ୟବହାର ହେଉଛି? 1 ଆଉ 0। ସେଥିପାଇଁ ଆମେ କହିବା ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 ଓ 0କୁ ନେଇ ଗଢ଼ାଯାଏ। ଏବେ ଦେଖିବା ଜ ନମ୍ବର କ୍ୱେଶ୍ଚନ୍। ଝ ନମ୍ବର କ୍ୱେଶ୍ଚନ୍ ଏବେ, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇକି ଗଢ଼ାଯାଏ? ଯେକୌଣସି ବଡ଼ ସଂଖ୍ୟା, ଆମେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ଏବେ ଦେଖିଲେ? 9। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9 9 99। ତାପରେ 100 ହେଲେ ଅଧିକ ହେଇଯାଉଛି, ଅଧିକ ହେଇଯାଉଛି ନା ନାହିଁ? ତାହେଲେ 9 ଆଉ 99। ତାହେଲେ ଇଏ କିଏ ବ୍ୟବହାର ହେଇଛି? 9 ଅଙ୍କ ବ୍ୟବହାର ହେଇଛି। ଏଥିରେ 9, ଏଥିରେ 9। ସେଥିପାଇଁ ଆମେ ଲେଖିବା ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9କୁ ନେଇ ଗଢ଼ା ହୋଇଥାଏ। ଯେକୌଣସି ବିଶିଷ୍ଟ ସାନ ସଂଖ୍ୟା ହେଲେ 1 ଓ 0କୁ, ଆଉ ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲେ 9କୁ ନେଇ ଗଢ଼ାଯାଏ। ବୁଝିପାରିଲ ପିଲାମାନେ? ଏବେ ଦେଖିବା ନିୟ ନମ୍ବର କ୍ୱେଶ୍ଚନକୁ। ନିୟ ନମ୍ବର କ'ଣ ଦେଇଛି ଦେଖ। ନିୟ ନମ୍ବର କ୍ୱେଶ୍ଚନ୍ ହେଲା, 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବ। 20ରୁ ଡାକି ଚାଲ, 20ରୁ ଡାକି ଚାଲ, କେତେ ରହୁଛି? 20 ଆର ଦଶକ ଘରେ କିଏ ଅଛି? ଆର ଦଶକ ଘରେ, 20ର ଦଶକ ଘରେ କିଏ ଅଛି? 2 ନା ନାହିଁ? ତାପରେ 21, 21ର ଦଶକ ଘରେ କିଏ ଅଛି? 2। ଏମିତି ଡାକି ଚାଲ, କେତେ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ। 21, 2ରେ 2 22, ଏ ରହୁଛି ନା ନାହିଁ? 23, 2ରେ 3 23 ରହୁଛି। ଏମିତି କେତେ ପର୍ଯ୍ୟନ୍ତ? 29 ପର୍ଯ୍ୟନ୍ତ। ଦେଖ, 2 ଦଶକ ଘରେ 2 ରହୁଛି, ଆଉ 30ରେ ରହୁଛି କି? ରହୁନି। ବୁଝିପାରିଲ ନା? ତାହେଲେ କେତୋଟି ଅଙ୍କ ହେଲା? 20, 21, 22, 23, 24, 25, 26, 27, 28, 29। କେତୋଟି ସଂଖ୍ୟା ହେଲା ଆମର? 20 ଠାରୁ 30 ମଧ୍ୟରେ 10ଟି ସଂଖ୍ୟା ଅଛି, ଯାହାକି ଦଶକ ଘରେ 2 ଥିବ। ବୁଝିପାରିଲ ପିଲାମାନେ? ଦଶକ ଘରେ 2 ଥିବ। ଏବେ ଦେଖିବା ଟ ନମ୍ବର କ୍ୱେଶ୍ଚନଟି କ'ଣ ଅଛି। ଟ ନମ୍ବର କ୍ୱେଶ୍ଚନ୍ ଅଛି, 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? 50ରୁ 80 ମଧ୍ୟରେ ଏକକ ଘରେ 4 ଥିବ। ତାହେଲେ 50ରୁ ଏବେ ଗଣ, 50ରୁ ଗଣି ଚାଲ। 50, 5ରେ 1 51, 5ରେ 2 52, 5ରେ 3 53, 5ରେ 3 54, 5 4 54। 54 ଦେଖିଲ, ଏକକ ଘରେ କିଏ ଆସିଲା? 4 ଆସିଲା ନା ନାହିଁ? ସେମିତି ତାପରେ କିଏ ଆସିବ? 6ରେ 4 64ରେ ଯାଇକି ଏକକ ଘରେ 4 ଆସିବ। ତାପରେ ଫେର 10 ଅଙ୍କ ଗଲା ପରେ 74ରେ ଯାଇକି 4 ଆସିବ। ତାହେଲେ କେତେଟା ସଂଖ୍ୟା ଆମେ ପାଇଲେ? ତିନୋଟି ସଂଖ୍ୟା। ହେଲେ 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ତିନୋଟି ଅଛି। କେତୋଟି ଅଛି ପିଲାମାନେ? ତିନୋଟି ଅଛି। ବୁଝିପାରିଲ? ତାପରେ ଏବେ ଦେଖିବା ଠ ନମ୍ବର କ୍ୱେଶ୍ଚନଟି। ଠ ନମ୍ବର କ୍ୱେଶ୍ଚନ ରହିଲା, 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା କେତୋଟି ଅଛି? 1ରୁ 100 ଭିତରେ ଦେଖିବା। ତାହେଲେ 1ଠୁ ଆମେ 100 ପର୍ଯ୍ୟନ୍ତ ଡାକିବା, ଦେଖିବା କାହାର ଏକକ ଘରେ ଆମର 8 ଆସିବ। ବୁଝିଲେ? 1ରେ ଅଛି କି 8? ନାହିଁ। 8 ଗୋଟେ ଏକକ ଘର ସଂଖ୍ୟା, ତାର ଏକକ ଘରେ 8 ଅଛି, ଏକ ଅଙ୍କ ବିଶିଷ୍ଟ। ତାପରେ ଆସିବ 18। 18 ଏକ ଘରେ 8 ନା? 28, 28ରେ ଏକ ଘରେ 8, 28ରେ ଏକ ଘରେ 8 ଅଛି ନା ନାହିଁ? ତାପରେ 38, ତାପରେ 48, ତାପରେ 58, ତାପରେ 68, ତାପରେ 78, 88, ତାପରେ 9 8 98। ଏଇଭଳି କରି 10ଟି ସଂଖ୍ୟାରେ ଆମର ଏକ ଘରେ ଯାଇକି 8 ଆସିବ। ପିଲାମାନେ ଦେଖିପାରୁଛ, ଏକ ଘରେ 8 ଅଛି? ତାହେଲେ ଆମର 1ରୁ 100 ମଧ୍ୟରେ ଏକ ଘରେ 8 ଥିବା ସଂଖ୍ୟା 10ଟି ଅଛି। ବୁଝିପାରିଲ? ଏବେ ଦେଖିବା ଡ ନମ୍ବର କ୍ୱେଶ୍ଚନଟି। ଡ ନମ୍ବର କ'ଣ ଦିଆହେଇଛି? 74 ସଂଖ୍ୟାଟି କେତେ ଦଶକ କେତେ ଏକକ? କ'ଣ? 74 ସଂଖ୍ୟାଟି କେତେ ଦଶକ କେତେ ଏକକ? ଲେଖିଦିଅ। ଦେଖ, 74 ଲେଖିଦେବା। 74ରେ 3 4 34ରେ, 3 4 34ରେ ଆମର ଦଶକ ଘରେ କିଏ ଅଛି, ଏକ ଘରେ କିଏ ଅଛି? ଦଶକ ଘରେ କିଏ ଅଛି? 3 ଅଛି। ଏକ ଘରେ କିଏ ଅଛି? 4 ଅଛି। ତାହେଲେ ଆମେ ଲେଖିବା 34ରେ 3 ଦଶକ 4 ଏକକ, 3 ଦଶକ 4 ଏକକ। ବୁଝିଲ ପିଲାମାନେ? ଏବେ ଦେଖିବା ଢ ନମ୍ବର କ୍ୱେଶ୍ଚନଟି। ଢ ନମ୍ବର କ'ଣ ଅଛି? ଢ ନମ୍ବର ଅଛି, 47ରେ 4ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ? ହେଲା, 47ରେ 4 ମୂଲ୍ୟ କେତେ କିରେ? 4 କେଉଁ ଘରେ ଅଛି? ଦଶକ ଘରେ। 4ର ମୂଲ୍ୟ କେତେ? 40। 7ର ମୂଲ୍ୟ 7 1 7। ବୁଝିପାରିଲ? ତାହେଲେ କାହାର 40 ଅଛି ବଡ଼ ନା 7 ବଡ଼? କିଏ ଅଧିକ ତୁମକୁ ଲାଗୁଛି? 40 ଅଧିକ। ତାହେଲେ ଲେଖିବା 47ରେ 4ର ମୂଲ୍ୟ ଅଧିକ। ବୁଝିଲ? ମୂର୍ଦ୍ଧନ୍ୟ ନମ୍ବର କ୍ୱେଶ୍ଚନଟି ଏବେ ଦେଖିବା। ମୂର୍ଦ୍ଧନ୍ୟ ନମ୍ବର କ୍ୱେଶ୍ଚନଟି ଅଛି, 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ଆମେ କି ଦେଖିବା ମୂଲ୍ୟ କେତେ କାହାର? 4ର ମୂଲ୍ୟ କେତେ, 5ର ମୂଲ୍ୟ କେତେ? ବୁଝିପାରିଲ? 4ର ମୂଲ୍ୟ କେତେ? 4 କେଉଁଠି ଅଛି? 45। 4 କେଉଁଠି ଅଛି? 4 ଅଛି ଦଶକ ଘରେ। ଦଶକ ଘରେ 4 10 ସମାନ କେତେ ହେବ? 40। ଆଉ 5ର ମୂଲ୍ୟ? 5 ଏକ ଘରେ ଅଛି 5। ତାହେଲେ କେତେ ଅଧିକ ଜାଣିବା? 40 ତ ଅଧିକ, କେତେ ଅଧିକ ନା ଫେଡ଼ିଦେବା। 0 5 ଗଲେ 5 ଯାଇପାରିବନି, ଆଣିଲେ 1 10, 10ରୁ 5 ଗଲେ 5, ଏଠି 3 କି 3। କେତେ ଅଧିକ ତାହେଲେ? 35 ଅଧିକ। ଏବେ ଦେଖିବା ତ ନମ୍ବର କ୍ୱେଶ୍ଚନଟି। ତ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 5 10 6 1 ସଂଖ୍ୟାଟି କେତେ? 5 10 ପିଲାମାନେ କେତେ କିରେ? 5 10 ହେଲା 50। 6 1, 6 1 ଘରେ 6 1 6, ସଂଖ୍ୟାଟି କେତେ? ତାକୁ ମିଶାଇଦେଲେ 0ରେ 6 ମିଶିଲେ 6, 5କୁ 5 ସମାନେ ସଂଖ୍ୟାଟି 5 6 56। ବୁଝିଲ? 5 6 56। ତାହେଲେ ଆଜିର ପୂର୍ବ ପାଠର ଆଲୋଚନା ଆମର ଏଇଠି ସରୁଛି। ତାପରେ ତୁମେମାନେ ଯେଉଁ ସବୁ ପାଠ ପଢ଼ିଲ, ତାକୁ ଆଧାର କରି ମୁଁ ଗୋଟେ ହୋମୱାର୍କ ତୁମ ପାଇଁ କରିଛି। ତୁମେ ହୋମୱାର୍କ କରିପାରିବ ଆରାମସେ। ଦେଖ, ପ୍ରଥମ କ୍ୱେଶ୍ଚନଟି, 1 ନମ୍ବର କ୍ୱେଶ୍ଚନ ହୋମୱାର୍କରେ ଅଛି। ତୁମେ ଗୋଟେ ଖାତା କରିବ, ଖାତାରେ ହୋମୱାର୍କ ଲେଖିକି ଡେଟ୍ ପକାଇକି ରଖିବ। 57 ସଂଖ୍ୟାଟି କେତେ ଦଶକ, କେତେ ଏକକ? ମୁଁ ଏବେ କହିଥିଲି, 57ରେ ଦେଖ, 5 କେଉଁ ଘରେ ଅଛି? ଦଶ ଘରେ। ତେଣୁ 5 10, 7 ଏକ ଘରେ ଅଛି, 7 1। ବୁଝିପାରିଲ? ତାପରେ 8 10, 2 ନମ୍ବର କ୍ୱେଶ୍ଚନ୍, 8 10 9 1 ସଂଖ୍ୟାଟି କେତେ? 8 10 ହେଲା 80 ଆଉ 9 1 ହେଲା 9, ସମାନ କେତେ ହେବ ସଂଖ୍ୟାଟି? ମିଶାଇ ଦେବ, ତାକୁ ମିଶାଇ ଦେଇକି ଲେଖିବ। 3 ନମ୍ବର କ୍ୱେଶ୍ଚନ୍ ଦେଖ, 40ରୁ 90 ମଧ୍ୟରେ ଏକ ଘରେ 5 ଥିବା ସଂଖ୍ୟା। 40ରୁ 90 ପର୍ଯ୍ୟନ୍ତ ଡାକି ଦେଇଯିବ, ବୁଝିପାରିଲ ନା? 40ରୁ 90 ପର୍ଯ୍ୟନ୍ତ ଡାକିବ, ଯାହାର ଏକ ଘରେ 5 ଥିବ। ଏକ ଘରେ ଦେଖ, 40ରେ, 4 0 40ରେ ଏକ ଘରେ କ'ଣ 5 ରହୁଛି କି? 0 ରହୁଛି। ଯେତେବେଳେ 5 ଆସିବ, ଦେଖ, 4 5 45ରେ ଏକ ଘରେ 5 ଆସିବ, 5ରେ 5 55, ଏକ ଘରେ 5 ଆସିବ, 65ରେ ଆସିବ, ବୁଝିପାରୁଛ ନା? 75ରେ ଆସିବ, 85ରେ ଆସିବ, ଆଉ ତାପରେ 95ରେ। ହେଲେ 95 ଆମର 90 ଭିତରେ ନାହିଁ, ସେଥିପାଇଁ ଏତିକି ଗୋଟି ସଂଖ୍ୟା ଆମର 90 ଭିତରେ ଆସିବ। ତୁମେ ତାକୁ ଗଣିକି ଲେଖିବ। 10ରୁ 20 ମଧ୍ୟରେ ଦଶକ ଘରେ 1 ଥିବା ସଂଖ୍ୟା କେତୋଟି ଅଛି କୁହ। 10ରୁ ତାହେଲେ 20 ପର୍ଯ୍ୟନ୍ତ ଡାକ, ଦଶକ ଘରେ 1 ଥିବ, ବୁଝିପାରୁଛ ନା? ଦଶକ ଘରେ 1 ଥିବ। ତାହେଲେ 1 0 10ରେ 1, ଦଶକ ଘରେ କିଏ ଅଛି? 1 ଅଛି। 11 କିଏ ଅଛି? 1 ଅଛି। 12 ଦଶକ ଘରେ କିଏ ଅଛି? 1 ଅଛି। ଏମିତି ଡାକି ଡାକି 19 ପର୍ଯ୍ୟନ୍ତ ଯିବ। 19 ପର୍ଯ୍ୟନ୍ତ ଯାହାହେଲେ ଦଶକ ଘରେ 1 ଥିବ, କେତୋଟି ସଂଖ୍ୟା ହେଲା ତାକୁ ଗଣିକି ଲେଖିବ। ତାପରେ 5 ନମ୍ବର କ୍ୱେଶ୍ଚନ୍ ହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼, ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ ହୁଏ କେତେରୁ କହିଛି? 10ରୁ ଆରମ୍ଭ, ମାନେ ସେ ସାନ ସଂଖ୍ୟା। ବଡ଼ ସଂଖ୍ୟା କେତେ କହିଥିଲି? 99। ତାହେଲେ ତୁମେ ସେଇ ଆନ୍ସର୍କୁ କରିବ। ବୁଝିପାରିଲେ ପିଲାମାନେ? ତାହେଲେ ଆଜିର କ୍ଲାସ୍ ଏଇଠି ସରୁଛି। ଓକେ।